ତ ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ତେବେ ଯାହାକି ଏମାନଙ୍କର ଦାବି ପୂରଣକୁ ନେଇ ଜାରି ହେଲା ନୂଆ ସୂଚନା। ତେବେ ଦର୍ଶକ ବନ୍ଧୁ, ଏହା କହିଛନ୍ତି ଓଡ଼ିଶା ସରକାର। ତେବେ କ'ଣ ରହିଛି ଏହା ପଛରେ ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ 2 ମାସ ଧରି ରାଲି କରିବା ପରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସରକାର, କିନ୍ତୁ ପ୍ରତିଶ୍ରୁତି ଯେମିତି ଥିଲା ସେମିତି ଅଛି। କିନ୍ତୁ ସରକାର ଟିକେ ହେଲେ ବି ଚିନ୍ତା ନାହିଁ ମାଆମାନଙ୍କ ପାଇଁ। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ପୁଣି ଥରେ। ତେବେ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ 2018 ଆନ୍ଦୋଳନ ସମୟରେ ବହିଷ୍କୃତ କରାଯାଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ କର୍ମଚାରୀ ମାନ୍ୟତା, ମାସିକ 18,000 ବେତନ ବା ଦରମା, ସହାୟିକାମାନଙ୍କୁ 9,000 ବେତନ ବା ଦରମା, ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ବଡ଼ ଅଙ୍ଗନବାଡ଼ି କେନ୍ଦ୍ର ବା କର୍ମୀ ଭାବେ ମାନ୍ୟତା, କାର୍ଯ୍ୟରତ ସମୟରେ ଦେହାନ୍ତ ହେଲେ 5 ଲକ୍ଷ ସାହାଯ୍ୟ, ମାସିକ 5,000 ପେନ୍ସନ୍, ଏମିତି ଅନେକ କଥା ଉଲ୍ଲେଖ କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଏହି ଦାବିପତ୍ରରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସରକାର କ'ଣ ଦାବିପତ୍ରକୁ ନେଇ ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି, ଯାହା ରହିଲା ବାକି ଶୁଣିବା ପାଇଁ ବା ଦେଖିବା ପାଇଁ। ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।